ସେମିତି ଆମର ବି ମର୍ଯ୍ୟାଦା ଆପଣ ରକ୍ଷା କରନ୍ତୁ। ଏତେ ହେୟ ଜ୍ଞାନ ଭଲ ନାହିଁ ମ୍ୟାଡ଼ାମ। ମୁଁ 2003ରୁ କର୍ପୋରେଟର ଥିଲି, କାଉନସିଲ ଥିଲି ମ୍ୟାଡ଼ାମ। ଏଭଳିଆ କୋଉଠି ଅନଏକ୍ସପେକ୍ଟ ହେଇନି ମୋ ପାଇଁ। ପ୍ରତ୍ୟେକ କ୍ଷେତ୍ରରେ ହେୟ ଜ୍ଞାନ ମ୍ୟାଡ଼ାମ। ଆମେ ବର୍ଷ ପଳେଇଲୁ କାହିଁ ମ୍ୟାଡ଼ାମ? କର୍ପୋରେଟର ବୋଲି ଅଫିସର କ୍ଷେତ୍ରରେ ଜାଣିନଥିବେ। ଆମ ପଚାରଙ୍କ ନୂଆ କର୍ପୋରେଟର ମାନେ କୌଣସି କୋଉଠି କ'ଣ ଅଫିସ ଅଛି କି ଜାଣିନାହାନ୍ତି ମ୍ୟାଡ଼ାମ। ପରଦିନ କ'ଣ ଗୋଟେ ମିଟିଂ ହେଇଗଲା, ମାନ୍ୟବର ବିଧାୟକ ଯାଇଛନ୍ତି, କିଛି କିଛି ଖବର ଆସିଲା ମତେ, ଆମକୁ ଡକା ନାହିଁ। କ'ଣ ମ୍ୟାଡ଼ାମ, କାହିଁକି ଆମ ଅଧିକାର ନାହିଁ? ଏ ମ୍ୟୁନିସିପାଲିଟି, ଏ କାଉନସିଲ କ'ଣ ଦରମା ତାଙ୍କୁ ଦଉନି? ଏ କାଉନସିଲ ସେ ପଇସା ଦଉନି? ଇନକ୍ଲୁଡ କରନ୍ତୁ ମ୍ୟାଡ଼ାମ। ଆମେ ତ ବିରୋଧ କରୁନୁ ମ୍ୟାଡ଼ାମ। ଆମେ ଵ୍ରହ୍ମପୁର ଉନ୍ନତି ପାଇଁ ଆପଣ ଲାଗିଛନ୍ତି, ଆପଣଙ୍କୁ ଆମେ ଧନ୍ୟବାଦ ଦଉଛୁ ମ୍ୟାଡ଼ାମ। ତା ସହିତ ଆମର ନାଁଟେ ବି ହଉ ମ୍ୟାଡ଼ାମ, ଆମେ ବି ଆପଣ ପଛରେ ଅଛୁ, ଲୋକଙ୍କୁ କୁହନ୍ତୁ।
ଵ୍ରହ୍ମପୁର ମହାନଗର ନିଗମରେ ଚାଲିଛି ଅଫିସର ଏବଂ ମେୟର ରାଜ, ଜାଣିପାରୁନାହାନ୍ତି କରପୋରେଟର। ନିଗମର ପ୍ରି ବଜେଟ୍ ଅଧିବେଶନରେ ସାମିଲ ନ କରାଯିବା ନେଇ ଆଜି ଆଗତ ବଜେଟ୍ ଅଧିବେଶନରେ ବିରୋଧୀ ହୋହାଲ୍ଲା କରି ଅସନ୍ତୋଷ ଜାହିର କରିଛନ୍ତି। ଆଜି 2023-24 ବଜେଟ୍ ଅଧିବେଶନ ପାଇଁ ଵ୍ରହ୍ମପୁର ମହାନଗର ନିଗମରେ ବଜେଟ୍ ଅଧିବେଶନ ହୋଇଥିଲା। ଚଳିତ ଆର୍ଥିକ ବର୍ଷ ପାଇଁ ମୋଟ 600 କୋଟି ଆୟ ବ୍ୟୟ ମଞ୍ଜୁର ହୋଇଥିବା ବେଳେ ଏଥିରେ ବିଭିନ୍ନ ଉନ୍ନତିମୂଳକ ଯୋଜନା ସାମିଲ ହୋଇଥିଲା। କିନ୍ତୁ ପ୍ରି ବଜେଟ୍ରେ କରପୋରେଟରମାନେ ନିଜ ଅଞ୍ଚଳରେ ଉନ୍ନତିମୂଳକ କାମ ପାଇଁ ପ୍ରସ୍ତାବ ରଖିଥିବା ଅଧିକାର କ୍ଷୁଣ୍ଣ ହୋଇଥିବା ନେଇ ଆଜି ପ୍ରସ୍ତାବିତ 2023-24 ବଜେଟ୍ ଅଧିବେଶନରେ ବେଳେ ହୋହାଲ୍ଲା କରିଥିଲେ ଏବଂ ସିଧାସଳଖ ନିଗମ ମେୟରଙ୍କ ଆଗରେ ବିରୋଧ ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ଏହା ନିଗମ ପାଇଁ ଅସୁବିଧା ହେବ ଏବଂ ଵ୍ରହ୍ମପୁର ସହରର ଉନ୍ନତିରେ କରପୋରେଟର ଓ ପ୍ରଶାସନିକ ବ୍ୟବସ୍ଥାର ସହଭାଗିତାରେ ସହରର ସାମଗ୍ରିକ ବିକାଶ ହେବ ବୋଲି ବହୁ କରପୋରେଟର ମତ ରଖିଥିଲେ। ଅନ୍ୟପକ୍ଷରେ ଆଗତ ବଜେଟ୍ରେ କରପୋରେଟର ନିଜ ନିଜ ଅଞ୍ଚଳରେ ଉନ୍ନତିମୂଳକ କାମର ପ୍ରସ୍ତାବ ରଖିପାରିବେ ବୋଲି କହିଛନ୍ତି।
ପାଇଁ କାହିଁକି ସାର୍, ଆପଣଙ୍କର ଯୋଉ ଡିଗ୍ନିଟି ରହିବ, ଆମର କାହିଁକି ଏଠି କର୍ପୋରେଟର ମାନଙ୍କର ସିଟ୍ ଏଇଠି ଲେଡିସ୍ 20ଟା, ଜେଣ୍ଟସ୍ 20ଟା କାହିଁକି ନିଷ୍ପତ୍ତି କରାଯାଉନି? ୱାଇ ସାର୍, କାହିଁକି ଆପଣ ଆମ ହତାଦର କରୁଛନ୍ତି ସାର୍? ଆପଣ ଅଫିସର କିଏ ଜଏନ୍ ହେଲେ ଆମେ ଜାଣିନୁ, ଆପଣ ଅଫିସର କିଏ ଗଲେ ଆମେ ଜାଣିନୁ, ଆପଣ ଅଫିସର ମୋ ୱାର୍ଡରେ ଏସଡିଓ କିଏ ଆସିଛି ମୁଁ ଜାଣିନି। ଦୁର୍ଭାଗ୍ୟ ବିଷୟ ସାର୍। ମୋର ଯଦି କ'ଣ ଅସୁବିଧା ହେଲା, କାଲି ଏସଡିଓ ଠିଆ ହେଲା ସେଇଠି, ତାକୁ ସେଠି ବାଡ଼ିରେ ବାନ୍ଧିଲେ, ସେତେବେଳେ ମୋତେ ତିରୁପତି ପାତ୍ର ଡକାଯାଉ କହିବେ ସାର୍। ଜଣେ ମୋ ଏରିଆରେ ଯଦି ଏସଡିଓ ଦାୟିତ୍ୱ ନେଲେ, ତାର ନାଁ କି ନମ୍ବର କି ମୁଁ ଜାଣିନି ସାର୍, ସେ କିଏ ମୁଁ ଜାଣିନି। ୱାଇ ସାର୍, କାହିଁକି ଏମିତି ହଉଛି ସାର୍? ଆପଣ ବାଇଲା ଅଛନ୍ତି ସାର୍, ଭଲ ପଢନ୍ତୁ ସାର୍ ଆପଣ ମାନେ। ଏ କାଉନସିଲ ସାର୍, ଏ କାଉନସିଲ ଆଲି ନାଲ ସାର୍। ଏ କାଉନସିଲ ଛୋଟ ଛୋଟ ମିଟିଂ ଆପଣ ଆମକୁ ଇନକ୍ଲୁଡ କରିବା କଥା ସାର୍। ଲଜ୍ଜା ଲାଗୁଛି ସାର୍ ଆମକୁ। ବଜେଟ୍ ହେଲା ପରେ ଜଣା ପଡୁଛି, କୌଣସି ହେଲା ପରେ ଆମକୁ ଜଣା ପଡୁଛି। ଏଇଟା ହେବା ହବନି ସାର୍, ଏଇଟା ଲଜ୍ଜାର ବିଷୟ ସାର୍। ଆପଣମାନଙ୍କର ଅସମ୍ମାନ, ଆମର ବି ଅସମ୍ମାନ ସାର୍। ଗୋଟେ ନିଷ୍ପତ୍ତି ହେଇଥାନ୍ତା ସାର୍, ଆମେ କ'ଣ କହିଥାନ୍ତୁ, କାହିଁକି ସାର୍ ଗ୍ରିଭେନ୍ସ ଦେବୁ, ସେଟା ପାସ୍ ଆଉଟ୍ କରି ଟାଇମ୍ ମାରିଥାନ୍ତୁ। ଏଇଟା ଆପଣମାନେ କରିଦେବେ ବସିକି, ଆମେ ଏଇଟା ଆପଣଙ୍କୁ ରାଇଟ୍ କରିବା ପାଇଁ ଆସିଛୁ ସାର୍ ନା ସାଲୁଟ୍ ମାରିବା ପାଇଁ ଆସିଛୁ? ଭାଇ ସାର୍, କାହିଁକି ଏମିତି କରୁଛନ୍ତି?
ହେଲେ ଆଜିର ଅଧିବେଶନରେ ସହର ବିକାଶରେ ବିଏମ୍ସି ପ୍ରଶାସନ ଓ ନିର୍ବାଚନ କର୍ପୋରେଟରଙ୍କ ସମନ୍ୱୟ କିଭଳି ରହୁଛି ତାହା ପଦାରେ ପଡ଼ିଲା ଏବଂ ସହରର ବିକାଶରେ ମେୟରଙ୍କ ଅଗୋଚରରେ କିଭଳି ନିଷ୍ପତ୍ତି ନିଆଯାଉଛି ଓ ଵ୍ରହ୍ମପୁର ମେୟର କ'ଣ କାଗଜ କଲମରେ ସୀମିତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ବହୁତ ଭଲ ପ୍ରସ୍ତୁତି ବୈଠକ ଥିଲା ଏବଂ ଏ ବଜେଟରେ ସବୁ ପ୍ରକାର
ଦେଖୁନ ଭାସ୍କର କେମିତି ଲଗାଉଛି।
ମାନେ ସମସ୍ୟା, ମାନେ ଯେମିତିକି ସୌନ୍ଦର୍ଯ୍ୟକରଣ ଏବଂ ଡ୍ରେନେଜ୍, ଲାଇଟ୍ ଏବଂ ଲାଇବ୍ରେରୀ, ସ୍ପେଶାଲି ଲାଇବ୍ରେରୀ, ପିଲାଙ୍କ ପାଇଁ ପାର୍କଠୁ ଆରମ୍ଭ କରିକି ବୟୋଜ୍ୟେଷ୍ଠମାନଙ୍କ ପାଇଁ ରିଡ଼ିଂ ରୁମ୍, କ୍ରିମେଟୋରୀ, ବିଶେଷ କରିକି ମାନେ ସ୍ମାର୍ଟ କ୍ରିମେଟୋରୀ ସହିତ ତା ସହିତ ଆମର ପଶୁମାନଙ୍କର ନେଇକି ଯେଉଁ ଅବ୍ୟବସ୍ଥା ରହୁଛି ତାର ସମାଧାନ କରିବା ପାଇଁ, ତ ସବୁ ପ୍ରକାର ଜିନିଷକୁ, ସବୁ ପ୍ରକାର ବିଷୟକୁ ନେଇକି ବର୍ତ୍ତମାନର ବଜେଟକୁ ଯେହେତୁ ତିଆରି କରାଯାଇଛି, ତ ଏହା ପାସ୍ ହେଇଗଲା ପରେ ଆମେ ନିଶ୍ଚୟ ଗୋଟେ ଭଲ ଆମାଉଣ୍ଟ ପାଇପାରିବୁ, ଯାହାକି ଆମେ ଵ୍ରହ୍ମପୁରକୁ ତାର ସମସ୍ୟା ସମାଧାନ କରିବାକୁ ସହଜ ହେବ। ଅଛି ଆମର 601 କୋଟି 85 ଲକ୍ଷ 30 ହଜାର 675 ପଇସାର ବଜେଟ୍ ଅଛି।
ବୁମଟା ସମାନ ତଳକୁ ଧରୁନ।
କିଛି ଭୁଲ ବୁଝାମଣା ଯୋଗୁଁ ଆମର ପ୍ରି ବଜେଟଟା ଟିକେ ମାନେ ହୋଇପାରିନଥିଲା, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ପୁରା ମାର୍ଚ୍ଚ ମାସ ଆସେମ୍ବଲି ଚାଲିଥିଲା। ଆସେମ୍ବଲି ଚାଲିବା ସମୟରେ ଆପଣ ଜାଣିଛନ୍ତି ଏଇଟା ଆମର ହେଇପାରିବ ନାହିଁ। ସୋ ପ୍ରି ବଜେଟଟାକୁ ଆମେ ଭିତରେ ମାନେ ଯାହା ନନ୍ ଅଫିସିଆଲି ଆମେ କରିଥିଲୁ, ତାକୁ ଆମେ ଉପସ୍ଥାପନ କରିଥିଲୁ ଏବଂ ସେଇଥିରେ ସବୁଯାକ ସାମିଲ ହେଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ବି ଆମେ ଆଶା ପ୍ରକଟ କରୁଛୁ, ଯଦି କିଛି ଆମ ହାତରେ ଆହୁରି ଗୋଟେ ନାଇଟ୍ ଅଛି, ତ ଯଦି ଆମ ହାତରେ ଭଲ ଆଉ କିଛି ପ୍ରସ୍ତାବ ଆସେ, ଆମେ ତାକୁ ନିଶ୍ଚୟ
ଆଜି ଆମର ବଜେଟ୍ ଉପରେ ଗୋଟେ ସ୍ୱତନ୍ତ୍ର ମିଟିଂ ହେଲା, ଯେଉଁଟାରେ ମେୟର ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ ଏଇ ମିଟିଂଟା ଡକା ହେଇଥିଲା। ଅନରେବଲ୍ MLA sir ଵ୍ରହ୍ମପୁର, ସେ ବି ପ୍ରେଜେଣ୍ଟ ଥିଲେ। ବାକି ଆମର କରପୋରେଟର ମହୋଦୟ ମହୋଦୟମାନେ ବି ପ୍ରେଜେଣ୍ଟ ଥିଲେ। ତ ବଜେଟ୍ର ଆମେ ଡିଟେଲ୍ ଗୋଟେ ଗୋଟେ ଲାଇନ୍ ପଢ଼ିଲୁ, ତାଙ୍କ ଉପରେ ବଜେଟ୍ର ପ୍ରେଜେଣ୍ଟେସନ୍ କଲୁ।
ଆମକୁ ସଜେସନ୍ ଆସିଲା କି ଏ ବଜେଟ୍ ପୂର୍ବରୁ ଆଉ ଗୋଟେ ତାଙ୍କ ସାଙ୍ଗରେ ପ୍ରି ବଜେଟ୍ ମିଟିଂ କରିଥାନ୍ତୁ, ତାହେଲେ ସେଇଟା ବେଟର୍ ହେଇଥାନ୍ତା। ଆମେ ଆମ ତରଫରୁ କହିଲୁ କି କାହିଁକି ଆସେମ୍ବଲି ସେସନ୍ ଚାଲିଥିଲା, ସେଥିପାଇଁ ଆମେ ସେଇ ପ୍ରି ବଜେଟ୍ ମିଟିଂଟା ରଖିପାରିଲୁନି। କିନ୍ତୁ ଆମର ଯେଉଁ 10ଟା ଷ୍ଟାଣ୍ଡିଂ କମିଟି ଅଛି, ସେଇଟାରେ ସବୁ କର୍ପୋରେଟର୍ସ ଇନଭଲ୍ଭ ଅଛନ୍ତି। ତ ତାଙ୍କର ସ୍ୱତନ୍ତ୍ର ମାନେ ପବ୍ଲିକ୍ ହେଲ୍ଥ ଉପରେ କିମ୍ବା ସାନିଟେସନ୍ ଉପରେ କିମ୍ବା ଟ୍ୟାକ୍ସେସନ୍ ଉପରେ ତାଙ୍କର ମିଟିଂ ହେଇଛି ଷ୍ଟାଣ୍ଡିଂ କମିଟିର। ତାଙ୍କର ବି ପ୍ରପୋଜାଲ୍ ଆମେ ଏଇ ବଜେଟ୍ ଇଏରେ ଇନକ୍ଲୁଡ଼ କରିଛୁ। ବାକି ଯଦି କେଉଁ ବି କର୍ପୋରେଟର କିଛି ସଜେସନ୍, ଭ୍ୟାଲୁଏବଲ୍ ସଜେସନ୍ ଛାଡ଼ି ଯାଇଥିବ, ତାଙ୍କୁ ଏବେ ବି ଆମେ ଇନଭାଇଟ୍ କରିଛୁ। ଆଜି ଆଉ କାଲି ଦିନ ଭିତରେ ତାଙ୍କର ଯାହା ବି ସେ ଲିଷ୍ଟ ଦେବେ, ସେଇଟା ଆମେ ନିଶ୍ଚିତ ଆମର ପ୍ରୋଜେକ୍ଟ ଲିଷ୍ଟ ସାଙ୍ଗରେ ଆଡ଼୍ କରିବୁ। ତାପରେ ଗଭର୍ଣ୍ଣମେଣ୍ଟକୁ ଆମେ ଆପ୍ରୁଭାଲ୍ ପାଇଁ ପଠାଇବୁ। ଏମିତି ନାହିଁ, କର୍ପୋରେଟରଙ୍କ ଗୋଟେ ଥିଲା କି ପ୍ରି ବଜେଟ୍ ଗୋଟେ ମିଟିଂ କରିବା କଥା, ସେଇ ପ୍ରି ବଜେଟ୍ ମିଟିଂଟା ହେଇନାହିଁ। ତା ଉପରେ ମୁଁ କହୁଥିଲି ପ୍ରି ବଜେଟ୍ ମିଟିଂଟା କ'ଣ ପାଇଁ ହେଇନି। ପ୍ରି ବଜେଟ୍ ମିଟିଂ ଏଥିପାଇଁ ହେଇନାହିଁ କି ଫେବୃଆରୀ ଲାଷ୍ଟ ୱିକ୍ରୁ ଏବେ ସୁଦ୍ଧା ଆସେମ୍ବଲି ସେସନ୍ ଚାଲିଛି। ଆସେମ୍ବଲି ସେସନ୍ ମଝିରେ କେଉଁ ବି ପ୍ରି ବଜେଟ୍ ମିଟିଂ ନା ତ ଭୁବନେଶ୍ୱର କର୍ପୋରେସନ୍ ନା ତ କଟକ କର୍ପୋରେସନ୍, କେଉଁ ବି କର୍ପୋରେସନରେ ପ୍ରି ବଜେଟ୍ ମିଟିଂ ଡକା ହେଇନାହିଁ। ପ୍ରି ବଜେଟ୍ ମିଟିଂ ମାନେ ସେଟା ଆପଣ ଗୋଟେ କର୍ପୋରେସନ୍ ମିଟିଂ କରିବାକୁ ପଡ଼ିବ। କର୍ପୋରେସନ୍ ମିଟିଂ ଆପଣ ଆସେମ୍ବଲି ସେସନ୍ ଯେତେବେଳେ ଚାଲିଥିବ, ସେ ଟାଇମ୍ରେ ସ୍ୱତନ୍ତ୍ର ଆପଣ ମିଟିଂ କରିପାରିବେ ନାହିଁ। ଏଇଟା ଆମେ ସ୍ପେଶାଲ ପରମିସନରେ କରୁଛୁ, କାହିଁକି ଆମକୁ 31st ଭିତରେ ବଜେଟ୍ କରିବାକୁ ପଡ଼ିବ। ଯଦି ପ୍ରି ବଜେଟ୍ ମିଟିଂ ହୋଇପାରୁନି, ତାର ନେକ୍ସଟ ବେଷ୍ଟ ଅଲ୍ଟରନେଟିଭ୍ କ'ଣ ଅଛି? ନେକ୍ସଟ ବେଷ୍ଟ ଅଲ୍ଟରନେଟିଭ୍ ଅଛି କି ଆମର 10ଟା ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ସବୁ କର୍ପୋରେଟର କେଉଁ ନା କେଉଁ କର୍ପୋରେଟର କେଉଁ ନା କେଉଁ ଷ୍ଟାଣ୍ଡିଂ କମିଟିରେ ଅଛନ୍ତି। ଯେମିତି ଭାବନ୍ତୁ, ଆମର ଯେଉଁ ବି ବଜେଟ୍ ଅଛି ତାର ବିଭିନ୍ନ କମ୍ପୋନେଣ୍ଟ ରହିପାରେ, ଟ୍ୟାକ୍ସେସନ୍ ରହିପାରେ, ସାନିଟେସନ୍ ରହିପାରେ, ପ୍ରୋଜେକ୍ଟସ୍ ରହିପାରେ, ପବ୍ଲିକ୍ ହେଲ୍ଥ ରହିପାରେ। ସେଇଭଳିଆ ତାଙ୍କ ଷ୍ଟାଣ୍ଡିଂ କମିଟି ଅଛି। ଷ୍ଟାଣ୍ଡିଂ କମିଟି ସବୁ ମିଟିଂ ହେଇଛି। ଷ୍ଟାଣ୍ଡିଂ କମିଟିର ମିଟିଂ ହେଲା ପରେ ସେଇ ଷ୍ଟାଣ୍ଡିଂ କମିଟି ଯେଉଁ ସଜେସନ୍ ଦେଇଛନ୍ତି, ତାକୁ ଆମେ ବଜେଟ୍ରେ ଇନକର୍ପୋରେଟ୍ କରିଛୁ। ଦୃଷ୍ଟି ଦିଆହେଇଛି। ସବୁ କର୍ପୋରେଟରଙ୍କଠୁ ବି ଆମେ ସଜେସନ୍ ଆହୁରି ଇନଭାଇଟ୍ କରିଛୁ। ଯାହା ବି ଆହୁରି ସଜେସନ୍ ସେ ଦେବେ, ଏବେ ବି ଆମେ ବଜେଟ୍ରେ ଇନକ୍ଲୁଡ଼ କରିକି ତାପରେ ହିଁ ସରକାରଙ୍କୁ ପଠାଇବୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।